ଡ୍ରିମ୍ସର ଗୋଟେ ପ୍ରେସ୍ କ୍ଲବ୍
ଟିକେ ମାଇକ୍ ଡାଉନ୍ କର। ଓଡ଼ିଆ ଲାଇଭ୍ ଓଡ଼ିଆର ମାଇକ୍ଟା ଡାଉନ୍ କର।
ଓଡ଼ିଶା ବାହାରେ କରାଯାଉଥିଲା, ତାର ଗ୍ରାଣ୍ଡ୍ ଫିନାଲେ ଚାଲିଥିଲା।
ଟିକେ ମାଇକ୍
ସବୁ ଷ୍ଟେଟ୍ର ଟ୍ୟାଲେଣ୍ଟେଡ଼ ଝିଅମାନେ କୁହନ୍ତୁ, ଜେଣ୍ଟଲମେନ୍ସ ମାନେ, ସମସ୍ତଙ୍କୁ ଇନକ୍ଲୁଡ଼ କରାଯାଉଥିଲା ଏଇ ପ୍ୟାଜେଣ୍ଟ ଶୋରେ, but this is the first time ଯାହାର ଗ୍ରାଣ୍ଡ୍ ଫିନାଲେ ଓଡ଼ିଶାରେ ହେଉଛି। ତ ମୁଁ ନିହାତି ଭାବରେ କହିପାରିବି, ଓଡ଼ିଶାର ଯେତିକି ଟ୍ୟାଲେଣ୍ଟେଡ଼ ବଡ଼ିଜ୍ ମାନେ ଅଛନ୍ତି, ବଡ଼ିଂ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି ମିଳୁଛି। Because ମୋ ସାଙ୍ଗରେ ଯେମିତି ଆପଣମାନେ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ସନ୍ତୋଷିନୀ ଅଛନ୍ତି, ଆଇନା ଅଛନ୍ତି, ଯେଉଁମାନେ ଆଗରୁ ଯଦିଓ ନିଜକୁ ସେତିକି ଏକ୍ସପ୍ଲୋର୍ କରିସାରିଛନ୍ତି, ନିଜ ପର୍ସନାଲିଟିକୁ ଡେଭଲପ୍ କରିଥିଲେ, ବଟ୍ ନୋ ଡାଉଟ୍ କହିପାରିବି କି ଏଇ ମିଶନ ଡ୍ରିମ୍ସରେ ତାଙ୍କୁ କେଉଁଠି ନା କେଉଁଠି ଅଧିକ କନଫିଡେନ୍ସ ମିଳିଛି ଏବଂ ସେମାନେ ଆଜିକା ସମୟରେ ଆହୁରି ୟଙ୍ଗ ଟ୍ୟାଲେଣ୍ଟସ୍ ମାନଙ୍କୁ ଇନ୍ସପାୟାର କରିପାରୁଛନ୍ତି। ସୋ ଆପଣମାନେ ଲାଇଭ୍ ଏକ୍ଜାମ୍ପଲ୍ସ ଦେଖୁଛନ୍ତି। ତେଣୁ ଯେଉଁ ଝିଅମାନେ, ଆପଣ ମିଷ୍ଟର କୁହନ୍ତୁ, ମିସ୍ କୁହନ୍ତୁ, ମିସେସ୍ କୁହନ୍ତୁ, ଏଭ୍ରିବଡି those are interested ଏବଂ ତାଙ୍କର କିଛି ଗୋଟେ ପର୍ପସ୍ ରହିଛି ସୋସାଇଟି ପାଇଁ କରିବା ପାଇଁ, because ମୁଁ ସବୁବେଳେ ବିଲିଭ୍ କରେ, pageant show is not just about looking good, wearing good dresses, but ଆପଣ ପର୍ସନାଲିଟି ଆପଣଙ୍କର କେମିତି, ଆପଣଙ୍କର କ'ଣ ମୋଟିଭ୍ ରହିଛି, କ'ଣ ଗୋଲ୍ ରହିଛି ଲାଇଫ୍ରେ, ସେଇଟା ରିପ୍ରେଜେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ସୋ ସେଇଥିପାଇଁ ସମସ୍ତଙ୍କୁ ମୁଁ ଅଲ୍ the best wishes ମୋର ଜଣେଇବି ଏବଂ ଆଶା କରୁଛି କି ଏଇଥରକ ଓଡ଼ିଶାରୁ ବହୁ ମାତ୍ରାରେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ପୁଣି ଥରେ ଓଡ଼ିଶାର ନାଁ ନ୍ୟାସନାଲ୍